ଡକ୍ଟର କହିଲେ ଆମେ ସେଠିକି ଯିବା ଆଉ ତମର ସବୁ ଚେକଅପ୍ ପୁଣି ଥରେ କରିନେବା, ତାପରେ ମେଡ଼ିସିନ ଷ୍ଟାର୍ଟ ହେଇଯିବ। କିନ୍ତୁ ଗୋଟେ ଅପରେସନ୍ କରିବାକୁ ପଡ଼ିବ, ଆଉ ସେ ଅପରେସନରେ 50-50 ଚାନ୍ସେସ୍ ଥାଏ। ଯଦି ଅପରେସନ୍ ସକ୍ସେସଫୁଲ୍ ହୁଏ ତାହେଲେ ତୁମେ ବଞ୍ଚିଯିବ, ଆଉ ଯଦି ଅପରେସନ୍ ଅନସକ୍ସେସଫୁଲ୍ ହୁଏ ତାହେଲେ...
ଅପରେସନ୍ ଅନସକ୍ସେସଫୁଲ୍ ହେଲେ ମୁଁ ମରିଯିବି, ଏଇଆ ତ? କିନ୍ତୁ ଏଇଟା ବେଟର ଅପସନ୍ ନୁହେଁ? ୟା ଛଡ଼ା ମୋର ଚାରା ବି ଆଉ କ'ଣ? ମୁଁ କେତେବେଳେ ବି ମରିଯାଇପାରେ। କିନ୍ତୁ ଯଦି ଏ ଡକ୍ଟର କହିଲେ ଅପରେସନର 50-50 ଚାନ୍ସ ଅଛି, ତାହେଲେ ଅପରେସନ୍ କରେଇଦେବାଟା ଠିକ୍।